ଇଆଡ଼େ ଗୋଟେ ଦେଖିପାରୁଥିବେ ଛୋଟା ଭୀମ ଭଳିଆ ଗୋଟେ ମୁଡ଼େ ହେଲମେଟ ଲଗେଇଛନ୍ ଆଉ ଏଇ ଜାଗାରେ ମୁଲୁର ମୁଲୁର ହସୁଛନ୍। କାଣା କରୁଛ ଏଇଟା?
ଯିଏ ହେଲମେଟ୍ ପିନ୍ଧିକରି ଆସୁଛି, ତାହାକେ ଆମେ ଫୁଲ ଜିଟୁଛୁ ଓ ଚକୋଲେଟ୍ ଦଉଛୁ।
ହଁ। ଆଉ ଜିନି ପିନ୍ଧିକିରି ଆବାର?
ଯିଏ ପିନ୍ଧିକରି ଆଇବା, ଗୋଟେ କାଗଜ ଦିଆହଉଛି।
ଏଇଟା ଦିଆ ହଉଛି। ଆମେ ଦୁଇ ଚକିଆ ଗାଡ଼ି ଚଲାଉଛୁ। ଦୁଇ ଚକିଆ ଗାଡ଼ି ଚଲାଲା ବେଲେ ହେଲମେଟ କେତେ ଜରୁରୀ ହେ, ସେଥିର ସଚେତନ କରୁଛନ୍। ଦେଖିପାରୁଥିବେ କି ଛୋଟ ଛୋଟ ଛୁଆମାନେ। ଏଟା ଆମେ ଆପଣମାନକେ ଦେଖାଉଛୁ ଖପ୍ରାଖୋଲ ବ୍ଲକର ଜୁରିଆର ଜାଗାର ଦୃଶ୍ୟ। ଜୁରିଆର ଏପେକ୍ସ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀ ମାନେ କେନ୍ତା ହିସାବରେ କେନ୍ ପ୍ରୟାସ ଚାଲିଛେ, ଆପଣମାନେ ଦେଖିପାରୁଥିବେ। ଇ କୁନି କୁନି ଛାତ୍ରଛାତ୍ରୀ ମାନେ ଅଛନ୍ ଆଉ ଇ ଆଜ୍ଞା ହେଲମେଟ ପିନ୍ଧିଛନ୍। ଯେନ୍ ଆଜ୍ଞା ହେଲମେଟ ପିନ୍ଧିକିରି ଆସିଛନ୍, ସେଇମାନକେ ଫୁଲ ତୋଡ଼ା ଦଉଛନ୍ ଆଉ ଯେନ୍ ମାନେ ହେଲମେଟ ନି ପିନ୍ଧି ତାଙ୍କୁ ଗୋଟେ ଏନ୍ତା ରେଡ୍ର ଗୋଟେ ରେଡ୍ କାର୍ଡ ଦଉଛନ୍, ଯେନ୍ଥିରେ କି ଏଥିରେ ଲେଖା ହେଇଛେ "5 top advantage of wearing helmet while driving a two wheeler"। ମାନେ ଆପଣମାନେ ଦେଖୁନ୍ କି ଆମେ ହେଲମେଟ ବ୍ୟବହାର କରବାର ତାର ଉପଯୋଗିତା ମାନେ କାଣା, ହେଲମେଟ ବ୍ୟବହାର କଲେ କାଣା ଜଣେ ସୁରକ୍ଷା ପାଇବା, ସେଥିର୍ ଲାଗି ବୋଲିକିରି ଚେଷ୍ଟା ଚଲେଇଛନ୍। ଇଆଡ଼େ ଦେଖିପାରୁଥିବେ, ଇ ଜାଗାରେ ଲରମ୍ବା ପୋଲିସ ଅଧିକାରୀ ବି ଅଛନ୍, ଇ ଜାଗାରେ ଥାନା ଅଧିକାରୀ ଅଛନ୍। ଲରମ୍ବା ପୋଲିସଙ୍କର ସାଙ୍ଗେ ମିଶିକରି ଇ ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ ଆଜି ଏ ପ୍ରୟାସ ଜାରି ରଖିଛନ୍। ଇ ଜାଗାରେ ଦେଖୁନ୍, ଆମେ ଛାତ୍ରଙ୍କର ସାଙ୍ଗରେ କଥା ହେମା।
Name is Ice Walk. A helmet is a head protection for safety. Helmet provide head protection. They reduce the risk of head injuries.
ଦେଖିପାରୁଥିବେ, ଇଂଲିଶରେ ଏଥିର୍ ଲାଗି କହୁଛନ୍ କାଁଜେ କି ଏଇଟା ହଉଛେ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲ ହେ, ସେଥିର୍ ଲାଗି ବୋଲି ଇଂଲିଶରେ କହୁଛନ୍।
Helmet is a head protection for safety.
ଇଆଡ଼େ ଗୋଟେ ଦେଖିପାରୁଥିବେ ଛୋଟା ଭୀମ ଭଳିଆ ଗୋଟେ ମୁଡ଼େ ହେଲମେଟ ଲଗେଇଛନ୍ ଆଉ ଏଇ ଜାଗାରେ ମୁଲୁର ମୁଲୁର ହସୁଛନ୍। କାଣା କରୁଛ ଏଇଟା? ତମର ନା କାଣା?
ଆକୃତି ମେହେର।
ହଁ, କାଣା କରୁଛ ଏଇଟା?
A helmet is a ଯେ ହେଲମେଟ୍ ପିନ୍ଧିକରି ଆସୁଛି, ତାହାକେ ଆମେ ଫୁଲ ଜିଟୁଛୁ ଓ ଚକୋଲେଟ୍ ଦଉଛୁ।
ଆଉ ଜିନି ପିନ୍ଧିକିରି ଆବାର?
ଯିଏ ପିନ୍ଧିକରି ଆଇବା, ଗୋଟେ କାଗଜ ଦିଆହଉଛି।
ଏଇଟା ଦିଆ ହଉଛି। ମଝି ରୋଡରେ ଗାଡ଼ି ଯାଉଛି। ଏ ଜାଗାରେ ଲରମ୍ବା ଥାନା ଅଧିକାରୀ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜିର ଦିନରେ ଛାତ୍ରଛାତ୍ରୀମାନଙ୍କର ଏଇ ପ୍ରକାର ଦେଖୁଛନ୍ ଆପଣଙ୍କର ସହଯୋଗରେ।
ଏଇଟା ବହୁତ ଖୁସିର କଥା ହେ। ଏ ଛୁଆମାନେ ସେମାନେ ଜାନୁଛନ୍ ଯେ ସେମାନେ ଟ୍ରାଫିକ୍ର ନିୟମ ବିଷୟ ନେଇକିରି ସେମାନେ ପଢ଼ୁଛନ୍ ଆଉ ସେମାନେ କେନ୍ତିକିରି ଲୋକ ଦୁର୍ଘଟଣାରୁ ବଞ୍ଚିବା ପାଇଁ ସେମାନେ ସଚେତନ କରୁଛନ୍ ଲୋକମାନଙ୍କୁ ଆଉ ତାଙ୍କୁ ରହିକିରି ରାସ୍ତାରେ ସେମାନେ ଲୋକମାନଙ୍କୁ ହେଲମେଟ୍ ପିନ୍ଧଉଛନ୍ତି ଆଉ ସବୁବେଳେ ଲୋକ ସଚେତନ ରହିବେ ବୋଲି ସେମାନଙ୍କୁ କହୁଛନ୍।
ଛୁଆମାନଙ୍କର ପ୍ରୟାସ କେନ୍ତା ଲାଗୁଛେ ଇହାଦେ?
ଏଇଟା ବହୁତ ବଢ଼ିଆ ଲାଗଲା। ଛୁଆମାନେ ଯେହେତୁ ସେମାନେ ଏଇଟା କରିକିରି ଲୋକମାନଙ୍କୁ ଅଟକେଇକିରି ହେଲମେଟ୍ ଦେଇକିରି ତାଙ୍କୁ ପିନ୍ଧେଇକିରି ଫୁଲ ଦେଇକିରି ତାଙ୍କୁ ଦଉଛନ୍ ଆଉ ଏଇଟା ବହୁତ ଖୁସି କଥା ହେଲା।
ନିହାତି ଭାବରେ ଦେଖୁନ୍, ଇଏ ତ ଲରମ୍ବା ଥାନା ଅଧିକାରୀ ରହିଛନ୍। ଥାନା ଅଧିକାରୀ ବି ଆସିକରି ଛାତ୍ରଛାତ୍ରୀମାନଙ୍କର ଇ ପ୍ରୟାସରେ ସାମିଲ ହେଇଛନ୍। ସାମିଲ ହେଇକରି ଲୋକଙ୍କୁ ସଚେତନ କରୁଛନ୍। ଯେନ୍ମାନେ ହେଲମେଟ ନି ପିନ୍ଧି ସେହି ମାନକେ ଏଇ ଜାଗାରେ ଏନ୍ତା ରେଡ୍ କାର୍ଡ ଦିଆଯାଉଛି ଆଉ ଯେନ୍ମାନେ ହେଲମେଟ ପିନ୍ଧିଛନ୍ ସେହି ମାନକେ ଫୁଲ ତୋଡ଼ା ଦିଆଯାଉଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ଜୁରିଆର ଏପେକ୍ସ ପବ୍ଲିକ୍ ସ୍କୁଲର ଦୃଶ୍ୟ। ଆମର ସାଙ୍ଗେ ଇହାଦେ ଯୁଡ଼ି ହେଇଛନ୍ ଇ ସ୍କୁଲର ପ୍ରିନ୍ସିପାଲ, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇହାଦେ ଛାତ୍ରଛାତ୍ରୀମାନଙ୍କର ଇ ଅଭିନବ ପ୍ରୟାସଟା କେନ୍ତା ରହିଛେ ଆଉ ଇ ଅଞ୍ଚଳର ତାର ପ୍ରଭାବ କାଣା ରହିଛେ।
ମୁଁ ଯେ ଜଗଦାନନ୍ଦ ମେହେର, ଏପେକ୍ସ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ। ଆଜି ଆମେ ସଡ଼କ ସୁରକ୍ଷା ଉପରେ ତଥା ହେଲମେଟ୍ ଆୱାରନେସ୍ ଉପରେ ଗୋଟେ ପ୍ରୋଗ୍ରାମ୍ ରଖିଛୁ। କେନ୍ତା କରି ଗାଡ଼ିରେ ଗଲାବେଳେ ସେମାନେ ହେଲମେଟ୍ ପରିଧାନ କରିବେ ତଥା ସୁରକ୍ଷା ହିସାବରେ ସେମାନେ ଯିବେ, ଆମେ ସେମାନଙ୍କୁ ସଚେତନ କରୁଛୁ। ଯେଉଁମାନେ ହେଲମେଟ୍ ପରିଧାନ କରୁଛୁ, ସେମାନଙ୍କୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ହେଲମେଟ୍ ପରିଧାନ କରିନାହାନ୍ତି, ସେମାନଙ୍କୁ ହେଲମେଟ୍ର ଉପକାରିତା ବିଷୟରେ ସଚେତନ କରୁଛୁ। କିପରି ସେମାନେ ନିଜ ଜୀବନ ରକ୍ଷା କରିପାରିବେ ତଥା ନିଜର ପରିବାରକୁ ବଞ୍ଚାଇ ପାରିବେ, ସେ ଉପରେ ଆମେ ସେମାନଙ୍କୁ ସଚେତନ କରୁଛୁ।
ନିହାତି ଭାବରେ ଇ ଯେନ୍ ତାଙ୍କର ପ୍ରୟାସଟା ରହିଛେ, ଏଇ ପ୍ରୟାସକେ ଦେଖିକରି ଇହାଦେ ସାରା ଅଞ୍ଚଳରେ ଛାତ୍ରଛାତ୍ରୀ, ଏପେକ୍ସ ପବ୍ଲିକ୍ ସ୍କୁଲର ଯେନ୍ ଷ୍ଟାଫ୍ ଅଛନ୍, ସେଇମାନଙ୍କର ଉପରେ ଲୋକମାନେ ଇହାଦେ ଜୋରଦାର ପ୍ରଶଂସା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଖପ୍ରାଖୋଲ ବ୍ଲକରୁ ମୋର୍ ସମିୟା।